ଅନ୍ ରେକର୍ଡ ମିଡ଼ିଆ ଆଗରେ ଜଣେ ବରିଷ୍ଠ ମାନେ କ'ଣ କହିବି ରାଜନେତା ମୋତେ ସୂର୍ପଣଖା କହିଲେ, ନାକ କାଟିଦେଇ ବଲାଙ୍ଗୀରକୁ ପଠେଇଦେବୁ ବୋଲି କହିଲେ। ଆଉ ସେତେବେଳେ ମୁଁ ଦଳର ସମସ୍ତ ନେତ୍ରୀଙ୍କ ମାନଙ୍କୁ ଫୋନ୍ କରିଛି। ମୁଁ କହିଛି, ଏଇଟା ଯାହା ହେଲା ଆପଣଙ୍କୁ କାନକୁ ଠିକ୍ ଶୁଭୁଛି କି? ସମସ୍ତେ ମନା କଲେ, ନା, ଏଇଟା ଠିକ୍ ହେଇନି। ମୋତେ ସେତେବେଳେ ଉଷା ମ୍ୟାଡ଼ାମ୍ ନେଇକିରି ଯାଇଥିଲେ।
ଉଷା ଦେବୀ।
ଉଷା ଦେବୀ ନେଇକି ଯାଇଥିଲେ ସାର୍ଙ୍କ ପାଖକୁ।
ନବୀନ ପଟ୍ଟନାୟକଙ୍କ ପାଖକୁ।
ଆଜ୍ଞା, ନେଇକି ଯାଇଥିଲେ। ଆଉ ମୋର ସେଦିନ, ବିଶ୍ୱାସ କରିବେନି ଆଜ୍ଞା, ମୋର ବହୁତ ଆଶା ଥିଲା ଯେ ମୁଁ ଯାହାକୁ ଗୋଟେ ପିତୃତୁଲ୍ୟ ମାନୁଛି, ଟିକେଟ୍ କାଟି ଦେଇଛନ୍ତି, ଠିକ୍ ଅଛି, ତାପରେ ବି ମୁଁ ବହୁତ କାର୍ଯ୍ୟକ୍ରମକୁ ଯାଇଛି, ବଟ୍ ଅଭିମାନ ସେଇଦିନ ହେଇଗଲା ଯେଉଁଦିନ ମୁଁ ବାପା ବୋଲି ଭାବୁଥିବା ଗୋଟେ ମଣିଷ ଗୋଟିଏ ସାଧାରଣ ଷ୍ଟେଟମେଣ୍ଟ ଦେଲେ, "It happens in politics." ମୁଁ ଆଜ୍ଞା କହିପାରିବି କି "It happens in society"? ନା ମୁଁ ତା ପାଇଁ ଭିଡ଼ିଯିବି, ତା ପାଇଁ ଲଢ଼ିବି? ଟିକେଟ୍ ନଦେଲେ ନାହିଁ ଆଜ୍ଞା, ଟିକେଟ୍ ନଦେଲେ କିଛି ନାହିଁ, ଅସୁବିଧା ନାହିଁ, ସାମାନ୍ୟ ରେସ୍ପେକ୍ଟ ତ ଦେଇପାରିଥାନ୍ତେ, ଦୁଇ ପଦ କହି ତ ପାରିଥାନ୍ତେ ଯେ ହେ, ଆମ ଦଳର ନେତ୍ରୀକୁ ତୁମେ କହିବାକୁ କିଏ?
ନା, ଇଏ ଲେଖାଶ୍ରୀ ସାମନ୍ତସିଂହାରଙ୍କ କେସ୍ରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ।
କରିଥିଲେ, ତାଙ୍କୁ ସିଏ ଭଲ ଲାଗୁଥିବେ। ଆମେ ବୋଧେ ତାଙ୍କ ହିସାବରେ ତାଙ୍କ ଦଳର କେହି ନଥିଲୁ।